ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସ୍ୱାମୀ ସ୍ତ୍ରୀଙ୍କ କେଉଁ ଭୁଲ ଦ୍ୱାରା ଘରେ ଲକ୍ଷ୍ମୀ ଛଡ଼ା ହୋଇଯାଏ ଓ ଧନ ଜୀବନ ହାନି ହୋଇଥାଏ। ଆସନ୍ତୁ ଜାଣିବା ସ୍ୱାମୀ ସ୍ତ୍ରୀ କେଉଁ ପାପ କରିଲେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ବନ୍ଧୁଗଣ, ଜୀବନକୁ ସରଳ ସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ପ୍ରାଚୀନ କାଳମାନଙ୍କରୁ ଗ୍ରନ୍ଥଶାସ୍ତ୍ର ପୁରାଣ ଆଦିରେ ବର୍ଣ୍ଣିତ ହୋଇଥିବା ନିୟମକୁ ପଢ଼ିବା ଦରକାର। ସେହି ଶାସ୍ତ୍ର ଓ ପୁରାଣ ସମ୍ମତ ନିୟମ ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଜୀବନରେ କଳହ, ଦୁଃଖ, କ୍ଲେଶ ଓ ବିଭିନ୍ନ ପ୍ରକାରର ସମସ୍ୟା ଆସିପାରିନଥାଏ। ବିଶେଷ କରି ସ୍ୱାମୀ ଓ ସ୍ତ୍ରୀମାନଙ୍କୁ କେଉଁ ସବୁ ନିୟମର ପାଳନ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଏଠାରେ ଜାଣିବା। ନମ୍ବର 1, ଦିନ ସମୟରେ ସ୍ୱାମୀ ଓ ପୁରୁଷ ଶାରୀରିକ ସମ୍ପର୍କ ବନାଇବା ଉଚିତ ନୁହେଁ, ଯାହାକି ମହାବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ସ୍ୱାମୀ ଓ ସ୍ତ୍ରୀ ଦିନ ସମୟରେ ସମ୍ଭୋଗ କରିଥାନ୍ତି ଯେଉଁ ସ୍ତ୍ରୀ ପୁରୁଷ, ସେମାନଙ୍କ ଆୟୁଷ କମିଯିବା ସହ ଜୀବନର ଅନ୍ତରରେ ସେମାନେ ନର୍କର ଯନ୍ତ୍ରଣା ଭୋଗ କରିଥାନ୍ତି। ନମ୍ବର 2, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଅର୍ଥାତ୍ ଯେଉଁ ଦମ୍ପତି ଜଳ ମଧ୍ୟରେ ସମ୍ଭୋଗ କରନ୍ତି, ଯାହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କରେ ଫାଟ ଆସିବାର ସମ୍ଭାବନା ରହିଥାଏ। ନମ୍ବର 3, ଏହି ତିନି ନାରୀଙ୍କ ସହ ପୁରୁଷମାନେ ସମ୍ପର୍କ ରଖିବା ଉଚିତ ନୁହେଁ, ଯେପରି ଗର୍ଭିଣୀ ନାରୀ ଅର୍ଥାତ୍ ଯେଉଁମାନେ ଗର୍ଭଧାରଣ କରିଥାନ୍ତି, କୁପିତା ନାରୀ ଅର୍ଥାତ୍ ଯେଉଁମାନେ ଅଧିକ କୋପ ବା ରାଗ ପ୍ରକାଶ କରିଥାନ୍ତି, ନଷ୍ଟାର୍ଥ ନାରୀ ଯେଉଁ ନାରୀମାନେ ଅନେକ ପୁରୁଷ ସହ ସମ୍ପର୍କ ରଖି ସେମାନଙ୍କ ଚରିତ୍ର ନଷ୍ଟ ହୋଇଥାଏ। ଏହିଭଳି ନାରୀଙ୍କ ସହ ପୁରୁଷମାନେ ସମ୍ଭୋଗ କରିବା ଉଚିତ ନୁହେଁ, ନଚେତ୍ ଏଭଳି ନାରୀଙ୍କ ସହ ସମ୍ପର୍କ ସମ୍ବନ୍ଧ ବନାଇଥିବା ପୁରୁଷମାନେ ପାପର ଭାଗିଦାରୀ ହୋଇଥାନ୍ତି। ନମ୍ବର 4, ଯେଉଁ ପୁରୁଷ ନିଜ ସ୍ତ୍ରୀ ଥାଇକି ମଧ୍ୟ ପର ନାରୀ ସହ ସମ୍ପର୍କ ରଖେ, ଯେଉଁ ପୁରୁଷ କୁଆଁରୀ ଝିଅଙ୍କ ସହ ସମ୍ପର୍କ ରଖନ୍ତି, ସେମାନେ ମଧ୍ୟ ପାପ କରିଥାନ୍ତି। ବିବାହ ପରେ ନିଜ ସ୍ତ୍ରୀ ସହ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା ଶାସ୍ତ୍ରସମ୍ମତ ହୋଇନଥାଏ। ତେଣୁ ସ୍ତ୍ରୀଙ୍କଠାରୁ ଅନୁମତି ନେଇ ସ୍ୱାମୀ ସ୍ତ୍ରୀ ସମ୍ଭୋଗ ବନାଇ ପାରିବେ। ଋତୁମତୀ ହୋଇଥିବା ମହିଳାଙ୍କ ସହ ପୁରୁଷ ସମ୍ପର୍କ ରଖିଲେ ସେ ଲକ୍ଷ୍ମୀ ଛଡ଼ା ହୋଇଥାଏ। ସେହି ବ୍ୟକ୍ତି ମାନହୀନ ହେବା ସହ ସେ ଦରିଦ୍ର ମଧ୍ୟ ହୋଇଥାଏ। ତେଣୁ ଏହିସବୁ ନିୟମର ପାଳନ କରି ସ୍ୱାମୀ ଓ ସ୍ତ୍ରୀ ସମ୍ଭାବନା ବନାଇ ପାରିବେ, ଯାହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହେବା ସହ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପୋଷ୍ଟଟି ଭଲ ଲାଗିଥିଲେ ପେଜକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।